କନ୍ଧମାଳ ଜିଲ୍ଲା ସୀମାନ୍ତ କୋଟଗଡ଼ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ନିକଟ ମୁଖ୍ୟ ରାସ୍ତାରେ ବେଆଇନ ବନ୍ୟଜନ୍ତୁ ଓ ଜଙ୍ଗଲଜାତ ଦ୍ରବ୍ୟ ଚୋରାଚାଲାଣ ରୋକିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚେକଗେଟ୍ ଉଦ୍ଘାଟିତ ହୋଇଛି। ବିଧିବଦ୍ଧ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁରର ପ୍ରଶାନ୍ତ କୁମାର ମିଶ୍ର ଏବଂ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱନାଥ ନୀଳାନ୍ତର। ତାଙ୍କ ସହିତ ଉପସ୍ଥିତ ରହିଛନ୍ତି କୋଟଗଡ଼ ବନାଞ୍ଚଳ ଅଧିକାରୀ ଓ କର୍ମଚାରୀ। ଶୁଣନ୍ତୁ କ'ଣ କହିଲେ ଆଞ୍ଚଳିକ ବନ ସଂରକ୍ଷକ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଏଇଠି ଯେଉଁ ଚେକ୍ ଗେଟ୍ ଉଦଘାଟନ ହେଲା, କେମିତି କ'ଣ, କେଉଁ ଉଦ୍ଦେଶ୍ୟରେ ଉଦଘାଟନ ହେଲା?
ମୁଁ Regional Chief Conservator of Forest, Berhampur Circle. ଆଜି ଏଇଠି ଆମର ଉଦ୍ଘାଟନ ନୁହେଁ, ଗୋଟେ ଚେକ୍ ଗେଟ୍ ଇନଷ୍ଟଲେସନ୍ ହେଲା, ଯେଉଁଟାକି ଆମ କୋଟଗଡ଼ ସାଙ୍ଚୁଆରୀରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯଦି ସେମାନେ କୌଣସି ବନ ଉପଜ ଜିନିଷ ଧରି ଆସୁଛନ୍ତି, ସେଟାକୁ ଚେକ୍ କରିବା ପାଇଁ ଏଇ ଗେଟ୍ର ଉଦ୍ଘାଟନ ହେଇଛି ବା ଗେଟ୍ଟା ଇନଷ୍ଟଲେସନ୍ କରାହେଇଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ସବୁଆଡ଼େ ପ୍ରାୟ ବିଭିନ୍ନ ଜାଗାରେ ୱାଇଲ୍ଡ ଲାଇଫ୍ ରିଲେଟେଡ଼୍ କ୍ରାଇମ୍ସ ହେଉଛି। ସେ କ୍ରାଇମ୍ ଉପରେ ଗୋଟେ ରୋକ ଦେବା ପାଇଁ ଏଇଟା ଗୋଟେ ଉଦ୍ୟମ। ଅବଶ୍ୟ କୋଟଗଡ଼ ଏରିଆରେ ଆମେ ସାଧାରଣ ଜନତାଙ୍କର ବହୁତ କୋଅପରେସନ୍ ସଦାବେଳେ ପାଇଛୁ। ବିଭିନ୍ନ ପ୍ରକାରର ୱାଇଲ୍ଡ ଲାଇଫ୍ କ୍ରାଇମ୍କୁ ପ୍ରତିହତ କରିବାରେ ସେମାନେ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସୁବିଧା ଏଇଟା କରାଯାଇଛି ଯେ ଯଦି କୌଣସି ପ୍ରକାରର ସେମିତି କ୍ରାଇମ୍ ସଂଗଠିତ ହେଉଥାଏ, ତେବେ ଏଇ ଚେକ୍ ଗେଟ୍ଟାକୁ ଆମେ ବ୍ୟବହାର କରିପାରିବୁ ଏବଂ ସାଧାରଣ ଲୋକ ମଧ୍ୟ ଆମକୁ ଇନଫର୍ମେସନ୍ ଦେଲେ ଆମେ ଏଇଠି ସେ କ୍ରାଇମ୍ କରୁଥିବା ଲୋକଙ୍କୁ ପ୍ରତିହତ କରିପାରିବୁ।
ସାର୍, ଆମେ ଲାଷ୍ଟ ଟାଇମ୍ ଦେଖିଥିଲୁ ଦୁର୍ଗାପଙ୍ଗାରେ ଗୋଟେ ଗେଟ୍ ଥିଲା ସାର୍ ଆପଣଙ୍କର, ସେ ତାକୁ ବୋଧେ ବନ୍ଦ କରିଦିଆଯାଇଛି ଆଉ ଏଇଠି ଓପେନ୍ ହେଲା ନ୍ୟୁ। ତାର ଉଦ୍ଦେଶ୍ୟ କ'ଣ ସାର୍ ସେଠୁ ଏଇଠି?
ଆପଣ ବୋଧ ହୁଏ ଦୁର୍ଗାପଙ୍କା ଗେଟ୍ ଆଉ ଏ ଗେଟ୍ ଭିତରେ ତାର ଯେଉଁ ଡିଫରେନ୍ସଟା ଅଛି, ସେ ଡିଫରେନ୍ସଟା ବିଷୟରେ ଅବଗତ ନାହାନ୍ତି। ମୁଁ ଆପଣଙ୍କୁ ଅବଗତ କରାଇ ଦେଉଛି। ବିଗତ କିଛି ଦିନ ତଳେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡିସିସନ୍ ହେଲା, କୌଣସି ନ୍ୟାସନାଲ୍ ହାଇୱେରେ ଆମର ଚେକ୍ ଗେଟ୍ ରହିବ ନାହିଁ। କିନ୍ତୁ ଏଇ ଯେଉଁ ଚେକ୍ ଗେଟ୍ଟା ଅଛି, ଏଇ ଚେକ୍ ଗେଟ୍ଟା କେବଳ କୋଟଗଡ଼ ସାଙ୍ଚୁଆରୀ ବର୍ଡ଼ରର ଚେକ୍ ଗେଟ୍ ଏବଂ କୋଟଗଡ଼ ସାଙ୍ଚୁଆରୀକୁ ଯେଉଁ ସବୁ ଗାଡ଼ି ଯାଉଛି ଏବଂ ଯେତେବେଳେ ସେମାନେ ଫେରୁଛନ୍ତି, ସେଇ ଭିତରେ ଯଦି କୌଣସି ପ୍ରକାରର ଗାଡ଼ି କିଛି ଅଲ୍ଟେରିୟର ମୋଟିଭ୍ ନେଇକି ଯାଇଛି ଏବଂ କିଛି କ୍ରାଇମ୍ ଘଟେଇଛି ବା ବନ ଉପଜ ଜିନିଷ ସେଇ ରିଲେଟେଡ଼୍ ଧରିକି ଆସୁଛି, କୌଣସି ଜନ୍ତୁର କାରକାସ ଧରିକି ଆସୁଛି ବା ଇତ୍ୟାଦି ଇତ୍ୟାଦି ସେଇ ଟାଇପ୍ର କିଛି ଧରିକି ଆସୁଛି, ସେଇଟାକୁ ପ୍ରତିହତ କରିବା ପାଇଁ ଏଇଟା ତିଆରି ହେଇଛି।
ସାର୍, ଆକ୍ଚୁଆଲି ସାର୍, ଆମର ତ କୌଣସି ନ୍ୟାସନାଲ୍ ହାଇୱେ କୋଟଗଡ଼ ଦେଇକି ଯାଇନି, ବନାଞ୍ଚଳ ଦେଇକି। ଦୁର୍ଗାପଙ୍କା ବି ଯେଉଁ ଥିଲା ସେ SH 5 କଡ଼ରେ ହିଁ ଥିଲା। ଆଉ ଲାଷ୍ଟ ଟାଇମ୍ ସାର୍ ଏଇଠି ଗୋଟେ ହରିଣ ମୃତ୍ୟୁବରଣ କରିଥିଲା। ତାର ସବିଶେଷ ରିପୋର୍ଟ ବି ଆମେ ପାଇଥିଲୁ, କିନ୍ତୁ ବିଜୁଳି ଘାତରେ ବୋଲି ଆମେ ଖବର ପାଇଥିଲୁ, କିନ୍ତୁ କିଛି ଲୋକ ତାକୁ ଆକ୍ରମଣ କରିବାକୁ ବି ଚାହିଁଥିବାର ଖବର ଆସିଥିଲା। ତ ସେ ବିଷୟରେ ସାର୍।
ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ କ'ଣ ଖବର ପାଇଥିଲେ ସେ ବିଷୟରେ ମୁଁ ତ କହିପାରିବିନି, ହୁଏତ DFO ତା ଉପରେ ଆଲୋକପାତ କରିପାରନ୍ତି। କିନ୍ତୁ ହରିଣ ଯେହେତୁ ଗୋଟେ ସିଡ୍ୟୁଲ୍ ୱାନ୍ ଆନିମଲ୍, ଯଦି କୌଣସି ସମୟରେ ଏମିତି କୌଣସି ଦୃଷ୍ଟାନ୍ତ ଘଟିଛି ଏବଂ ସେଇଥିପାଇଁ କୌଣସି ପ୍ରକାରର ଲୋକ ବା ଅଫେଣ୍ଡର ଇନଭଲ୍ଭ ଅଛନ୍ତି, ତେବେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯାଇଥିବ। ଏବଂ ଯଦି ବିଜୁଳି ମାରିକି କୌଣସି ହରିଣର ମୃତ୍ୟୁ ହେଇଛି, ତେବେ SOP ଅନୁସାରେ ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯେଉଁଟା ଅଛି, ସେଇଥିରେ ନିଶ୍ଚିତ ଭାବରେ ଭେଟନାରୀ ଡକ୍ଟର ତାର ପୋଷ୍ଟମର୍ଟମ୍ କରିଥିବେ ଏବଂ ତାର କାରକାସ ଡିସ୍ପୋଜାଲ୍ ନିଶ୍ଚିତ ଭାବରେ ହେଇଥିବ।
ସାର୍, ଆମେ ଆଉ ଗୋଟେ କୋଶ୍ଚିନ୍ ରଖୁଛୁ ଆପଣଙ୍କ ଆଗରେ ଯେ ଏଇ ଗେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାରର କଞ୍ଚାମାଲ ଯିବା ଆସିବାର ତଦାରଖ କରାଯିବ ନା କେବଳ ବନ୍ୟଜନ୍ତୁ ଚୋରା ଚାଲାଣ?
ମୁଁ ଆପଣଙ୍କୁ ପୁଣି ଥରେ କହିକି ରହୁଛି, ସାଙ୍ଚୁଆରୀ ଭିତରୁ ଯେକୌଣସି ସମୟରେ ଗାଡ଼ି ଆସିଲେ ଯଦି ଆମ ପାଖରେ କୌଣସି ଖବର ହସ୍ତଗତ ହେବ ଯେ ସାଙ୍ଚୁଆରୀ ଭିତରୁ କୌଣସି ଅବଜେକ୍ସନେବଲ୍ ଆଇଟମ୍ ଧରିକି କୌଣସି ଗାଡ଼ି ଆସୁଛି, ସେମାନଙ୍କର ତନଖି କରିବା ପାଇଁ ଏଇ ଗେଟ୍ଟା ତିଆରି ହେଇଛି।
କିଛି ଜରିମାନା ବ୍ୟବସ୍ଥା ହେବ ସାର୍?
ଯେକୌଣସି ଜୋରିମାନା ନୁହେଁ, ୱାଇଲ୍ଡ ଲାଇଫ୍ ନା କେବଳ ନୁହେଁ।
Okay sir, thank you.
Kandhamal କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।